ଚତୁର୍ଥ ଟେଷ୍ଟରେ କଙ୍ଗାରୁ ଦଳର ପରାସ୍ତ ନିଶ୍ଚିତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ବା ଅନ୍ତିମ ଟେଷ୍ଟ ମୁକାବିଲା 9 ମାର୍ଚ୍ଚ ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତୃତୀୟ ଟେଷ୍ଟ ମ୍ୟାଚ୍ରେ କଙ୍ଗାରୁ ଦଳ ବାପସି କରି ଭାରତକୁ 9ଟି ୱିକେଟରେ ପରାସ୍ତ କରିଥିଲା। ଯଦି ଚତୁର୍ଥ ଟେଷ୍ଟର ଆଲୋଚନା କରାଯାଏ, ତେବେ ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ବିଜୟ ହାସଲ କରିବା ଏତେ ସହଜ ହେବ ନାହିଁ। ଭାରତ ପାଖରେ ଏପରି ବ୍ରହ୍ମାସ୍ତ୍ର ଅଛି, ଯିଏ ଅହମ୍ମଦାବାଦ ଟେଷ୍ଟ ଜିତିବା ପାଇଁ ଭାରତକୁ ସାହାଯ୍ୟ କରିବ। ଏଠାରେ ଆଲୋଚନା କରାଯାଉଛି ସେହି ଖେଳାଳିଙ୍କର, ଯିଏ ଅହମ୍ମଦାବାଦର ପିଚକୁ ଯିବା ମାତ୍ରେ ବିରୋଧୀ ଦଳ ବିପକ୍ଷରେ ଜ୍ୱାଲାମୁଖୀ ପାଲଟି ଯାଆନ୍ତି। ଏହି ଖେଳାଳିର ପ୍ରଦର୍ଶନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏପରି ଜଲବା ରହିଛି, ଯାହାକୁ ଦେଖି କଙ୍ଗାରୁ ଟିମ୍ ଥରହର ହେବାକୁ ବାଧ୍ୟ ହେବ। ଏହି ଖେଳାଳି ଆଉ କେହି ନାହାନ୍ତି, ଗତ ତିନୋଟି ଟେଷ୍ଟ ମ୍ୟାଚରେ ଖେଳୁଥିବା ଅକ୍ଷର ପଟେଲ। ତାଙ୍କ ନାମରେ ଏହି ମଇଦାନରେ ଦୁଇଟି ମ୍ୟାଚରେ 20ଟି ୱିକେଟ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଏହି ଖେଳାଳି କଙ୍ଗାରୁ ଦଳ ପାଇଁ କାଳ ସାଜିବେ। ଭାରତ ବିରୁଦ୍ଧରେ ଟେଷ୍ଟ ସିରିଜ ଖେଳିବା ପାଇଁ 2021 ବର୍ଷରେ ଇଂଲଣ୍ଡ ଦଳ ଭାରତ ଆସିଥିଲା ଏବଂ ଦୁଇ ଦଳ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଇଥିଲା, ଯାହାର ଦୁଇଟି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଆଉ ଦୁଇଟି ଟେଷ୍ଟ ମ୍ୟାଚ୍ ଚେନ୍ନାଇରେ ଖେଳାଯାଇଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦୁଇଟି ଟେଷ୍ଟ ମ୍ୟାଚରେ ଅକ୍ଷର ପଟେଲ ଏକୁଟିଆ ହିଁ ଇଂଲଣ୍ଡ ଦଳ ଉପରେ ପ୍ରଭାବ ପକାଇଥିଲେ। ଟେଷ୍ଟ ସିରିଜର ତୃତୀୟ ଟେଷ୍ଟ ମ୍ୟାଚରେ 11ଟି ୱିକେଟ ଓ ଚତୁର୍ଥ ଟେଷ୍ଟରେ ଦୁଇଟି ୱିକେଟ ନେଇ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ରାଜା ନାମ ପାଇଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲଙ୍କ ନାମରେ ଅହମ୍ମଦାବାଦରେ ଗୋଟିଏ ଟେଷ୍ଟ ମ୍ୟାଚରେ ଅଧିକ ୱିକେଟ ନେଇଥିବା ବିଶ୍ୱ ରେକର୍ଡ ମଧ୍ୟ ନାମିତ ରହିଛି। ଏହା ବ୍ୟତୀତ ଏବେ ଖବର ଆସୁଛି ଯେ ଭାରତୀୟ ଦଳକୁ ସୁପରଷ୍ଟାର ବୋଲର ମହମ୍ମଦ ସାମି ଫେରୁଛନ୍ତି ବୋଲି। ଏହି ସମୟରେ ଅହମ୍ମଦାବାଦର ଚତୁର୍ଥ ଟେଷ୍ଟ ଜିତିବା ଅଷ୍ଟ୍ରେଲିଆ ଦଳ ପାଇଁ ସହଜ ହେବ ନାହିଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଅହମ୍ମଦାବାଦର ଚତୁର୍ଥ ଟେଷ୍ଟ ଜିତିବ କି ନାହିଁ, ତା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।